କହିଲେ ମା ତାଙ୍କ ସ୍ଥାନକୁ ବିଜେ କଲେଣି। ଯୋଉ ଦର୍ଶନ କରିବାକୁ ଚାହାନ୍ତି, ସିଏ ମାଙ୍କୁ ଆସିକିରି ଦର୍ଶନ କରିବାକୁ କରନ୍ତୁ
କଣ ଧର୍ଷଣ?
ବା ଦର୍ଶନ କରନ୍ତୁ ମାଙ୍କୁ।
ହଁ।
ଆଚ୍ଛା, ନମ୍ବର 1, ନମ୍ବର 1, ରଘୁ ମଲ, ରଘୁ ମଲ। ତମର କଣ ହେଇଛି ମାଙ୍କୁ ଗୋଟି ଗୋଟି କୁହ।
ମା ନମସ୍ତେ। ମା, ମୋ ପୁଅର ଇଂରାଜୀରେ 90 ରହୁଛି ମା।
ଏ କଥା ଗୁଡା ଘୁଷୁରି ଯାଉ ତଳେ ଦମ।
ମା, ମୋ ପୁଅର ଭୂଗୋଳରେ 80 ରହୁଛି ମା। ଗଣିତରେ କିଛି ହଉନି ମା।
ଏ ଅଙ୍କରେ ତୋ ପୁଅର କିଛି ହଉନି?
ଅଙ୍କରେ। ନା।
ମା, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମା, ପୂର୍ଣ୍ଣ କର। ଦେ ଦେ, ତୋ ପାଦ ମୋ ହାତରେ ବଢେଇ ଦେ ମା। ତୋ ପାଦ ମୋ ହାତରେ ବଢେଇ ଦେଲେ ତୋ ଶକ୍ତି ମଧ୍ୟକୁ କରେଣ୍ଟ ଭଳି ଚାଲି ଆସିବ। ଦେ ମା, ଦେ। ଆରେ ବୃନ୍ଦାବନ, ମା କଣ ହଲେଇଲେଣି?
ଆଜ୍ଞା। ଏ ମା ହଲେଇବେନି, ମା ପା ତାଙ୍କ ପାଉଣା ପାଇନାହାନ୍ତି। ଏ ଟିକେ ମାଙ୍କୁ ପାଉଣା ଦେଇଦିଅ।
କେତେ?
101।
101 କାହିଁକି? 100 ଅଛି।
ହଉ।
ମା, ପାଉଣା ମିଳିଗଲା ମା। ଦେ, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା। ଦେ, ତୋ ପାଦ ମୋ ହାତରେ ବଢେଇ ଦେ ମା। ଦେ, ତୋ ପାଦ ମୋ ହାତରେ ବଢେଇ ଦେଲେ ତୋ ଶକ୍ତି କରେଣ୍ଟ ଭଳି ମୋ ଦେହରେ ଚାଲି ଆସିବ। କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା। ମା କହିଲେ ତୋ ପୁଅର ଅଙ୍କ ହଉନି, ସକାଳୁ ସୁସା ଦୋକାନକୁ ଯିବୁ, ସାବୁ 50 ଗ୍ରାମ ଆଣିବୁ, ମିଶିରି 100 ଗ୍ରାମ ଆଣିବୁ, ତାକୁ ଭଲ ଭାବରେ ସିଝେଇ ଦବୁ, ହେଲା କି?
ନା। ଆଜ୍ଞା। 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 ଆଜ୍ଞା।
ତାପରେ ଯାଇ ତୋ ପୁଅର ଅଙ୍କ ବହିକି ଆଣିବୁ।
ଆଜ୍ଞା।
ଆଣି ସାରିଲା ପରେ ତାକୁ ଟିକି ଟିକି କରି କାଟିଦବୁ।
ଆଜ୍ଞା।
କାଟି ଦେଇକି ତାକୁ ଶିଳରେ ବାଟି ଦବୁ।
ଆଜ୍ଞା।
ବାଟି ଦେଲା ପରେ ସେଇ ବଟା ପଣାକୁ ତୋ ପୁଅକୁ ପିଇବାକୁ ଦେଇଦବୁ।
ଆଜ୍ଞା।
ଦେଖିବୁ ଦେଖିବୁ, ତୋ ପୁଅ ପୁରା ଅଙ୍କ ବହିଟା ହଜମ କରିଦବ।
ସାଇ ସାଇ ସାଇର ଅଙ୍କ ଡେଇଁବ।
ଇଏ ତା ପୁଅର କଣ, ଏ ଗାଁ ମାଇପେ ତା ଏରିଆ ପୁଅ ଆଉ ଅଙ୍କରେ କିଛି ଫେଲ ହବାର ନାହିଁ।
ହଁ,
ନା, ତୁ ଏବେ ଯା, ତୁ ଯା, ତୋ ମନବାଞ୍ଛା ପୂର୍ଣ୍ଣ ହବ, ତୁ ଯା।
ଯା। ଆଚ୍ଛା, ନମ୍ବର 2, ନମ୍ବର 2, ଚାପଡ଼ କାଳିଆ।
ଆରେ ବୃନ୍ଦାବନ, ମା କଣ କାମୁଡ଼ିଲେଣି?
ଆଜ୍ଞା। କିରେ, କାର୍ତ୍ତିକ ମାସ ଚାଲିଛି। ଏ ରହବେ।
ଇଏ କିଏ ଚାପଡ଼ କାଳିଆ?
ହଁ, କଣ ହେଇଛି ବତ୍ସ ତମର?
ମା, ମୋ 1.5 କେଜିଆ ଲାଲି ଗଞ୍ଜାଟା 1.5 ମାସ ହେଲା ହଜି ଯାଇଥିଲ ମା। ମୁଁ ତାକୁ ଖୋଜି ଖୋଜି ତାକୁ ପାଉନି ଲୋ ମା। କହ, ମୋ ଗଞ୍ଜା କୋଉଠି ଅଛି ମା?
माँ, पठान का बेटा तेरे दरबार में आया है माँ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମା। ଦେ ମା, ତୋ ପାଦ ଦେ ମୋ ହାତକୁ, ତୋ ଶକ୍ତିଟା କରେଣ୍ଟ ଭଳି ମୋ ଦେହରେ ଚାଲି ଆସୁ। ଦେ। ଆରେ ବୃନ୍ଦା, ମା କଣ ପୁଣି ହଲେଇଲେଣି?
ଆଜ୍ଞା। ଏ ପାଉଣାଟା ଦେଇଦିଅ, ମା ହଲଉଛନ୍ତି ବାରମ୍ବାର।
ମା ପୁରା ବିଦେଇ ଦେଇଛି। ପାଉଣା ମିଳିଗଲା ମା, ଏଥର ଦେ ତୋ ପାଦ ଦେ ମୋ ହାତକୁ ଦେ।
ତୋ ଶକ୍ତି ମୋ ଦେହକୁ କରେଣ୍ଟ ଭଳି ଚାଲି ଆସୁ। କରେଣ୍ଟ ଆସିଗଲା, ଆସିଗଲା କରେଣ୍ଟ। ତୋର ନାଲି ଗଞ୍ଜା ହଜିଛି।
ହଁ।
ଦେଢ଼ ମାସ ହେଇଗଲାଣି।
ହଁ।
ମା କହୁଛି ତୋ ଗଞ୍ଜା ତୁ ଆଉ ପାଇବୁନି।
କାହିଁକି?
କାହିଁକି ନା ଏ ଯୋଉ ଟସରର ଧୂଳି ଉଡୁଛି, ସେ ତ ଗଞ୍ଜା ତୋର ନାଲିରୁ ବଏଲର ହେଇଯାଇଥିବ, ମାନେ ବିଧବା କୁକୁଡ଼ା ହେଇଯାଇଥିବ। ତୁ ପାଇବୁନୁ। ତୁ ଗୋଟେ କାମ କର, ମାଙ୍କ ନିକଟକୁ ଦେଇ କିଛି ଖାସି ମାଂସ ଆଣି ଭୋଗ ଲଗା, ତାପରେ ତୁ ଗଞ୍ଜା ପାଇବୁ।
ମା ମଟନ ଖାଇବେ।
ଆରେ ମୂର୍ଖ, ସିଏ ଚଣ୍ଡୀ, ସେ ଚାମୁଣ୍ଡା, ସେ ତାରିଣୀ, ସେ ଘଟଗାଁ ତାରିଣୀ। ମା କହୁଛନ୍ତି ମାନେ ହବ, ନିଶ୍ଚିତ ହବ। ତୁ ଖାଲି ଖାସି ମାଂସ ଆଣି ଦେଇଦେ।
ଘାଟା ହେଇଯିବ।
ଘାଟା ହେଇଯିବ, ତାହେଲେ ତମେ ଅଲଗା ଛକ ଦେଖିପାର।
ଯାଉଛୁ।
ନମ୍ବର 3, ନମ୍ବର 3, ନମ୍ବର 3। ଏଟା କଣ ନାଁଟା ଲେଖିଛି ବୁଝି ହଉନି।
ଏ ଶତାବରୀ ବଳିଆ ଲେଖା ହେଇଥିବ ଦେଖ।
ଶତାବରୀ ବଳିଆ।
ଆଜି ହଁ, ଶତାବରୀ ବଳିଆ।
ତମର କଣ ହେଇଛି? ଇବେ କାନ୍ଦୁଛୁ କାହିଁକି?
ମୋର ହଜି ଯାଇଛି।
ଆରେ କାନ୍ଦୁଛୁ କାହିଁ କହ କ୍ଲିୟର।
ମୋ ମା ହଜି ଯାଇଛି।
କଣ ହେଲା? ଛାଡିଗଲା କିଏ? ମିଲି ଛାଡିଗଲା?
ଆଉ ଝିଲ୍ଲି ଛାଡ଼ିଗଲା କି?
ଆଉ କଣ? ଝିଲି ପେଲି ଦେଲା? ଆଉ
ମୋର ହଜି ଯାଇଛି।
ଆବେ କଣ ଅଛି କଣ ଆଉ?
ହଜି ଯାଇଛି।
ମୋର ତ ଦଶି ଗାଈଟି ହଜି ଯାଇଛି, 10 ଲିଟର କ୍ଷୀର ଦଉଛି।
ଆଚ୍ଛା, ତୁ ଜର୍ସି ଗାଈ କୋଉଠୁ କିଣିଥିଲୁ?
ହରିୟାଣା ପିଲାଟା କରିଥିଲୁ।
ହରିଆ ରାଉତ ଗୁହାଳରୁ ଜର୍ସି ଗାଈ କିଣିଥିଲୁ। ମା, ତାର ଦୁଧିଆଳି ଜର୍ସି ଗାଈ ହଜି ଯାଇଛି। ମା, ତାର ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା। ଦେ ଦେ ତୋ ପାଦ ମୋ ହାତକୁ ଦେ। ପାଦ ମୋ ହାତକୁ ଆସିଲେ ତୋ ଦେହର କରେଣ୍ଟ ଭଳି ମୋ ଦେହକୁ ଚାଲି ଆସୁ।
ହେଇରେ, ପୁଣି ମା ହଲେଇଲେଣି। କିରେ, ପାଉଣା ଦେ।
ହଲୋ, ଆରେ ପାଉଣା ଦେ, ମା ଖାଲି ହଲଉଛନ୍ତି। ଏ ଏ ଏ
ଶଳା କୋଉଠି ରଖୁଛି? ଶଳା କୁଆଡୁ ଆଉଛନ୍ତି?
ଏ ବୃନ୍ଦାବନ, ଇଏ କଣ ଟେକିଲାଣି?
ହଁ,
ଇଏ ଢାକା ମାରି ଯାଉଛି।
କିରେ, ଦେଇଛି ଦେଇଛି ଦେଇଛି।
ଦେଇଛି ମା, ପାଉଣା ମିଳିଗଲା ମା।
ହଁ,
ଦେ ଦେ ତୋ ପାଦ ମୋ ହାତକୁ ଦେ, ତୋ ଦେହର ଶକ୍ତି ମୋ ଦେହକୁ କରେଣ୍ଟ ଭଳି ଚାଲି ଆସୁ। ଦେ। କରେଣ୍ଟ ଆସିଗଲା, ଆସିଗଲା କରେଣ୍ଟ, କରେଣ୍ଟ ଆସିଗଲା।
ମା ଗାଈ ପାଇଲି
ମା କହୁଛି ତୋ ଗାଈ ନିଶ୍ଚିତ ପାଇବୁ।
କୋଉଦିନ?
ସେ ଯୋଉ ରାଉତର ଗୁହାଳେ ବନ୍ଧା ହଉଥିଲା ଯେତେବେଳେ, ତାକୁ ଗୋଟେ ଷଣ୍ଢ ଲଭ କରିଥିଲା, ହେଲା କି? ତ ସେ ଷଣ୍ଢ ତାକୁ ନେଇଯାଇଛି ମେଗାଜିନ୍ ପଛକୁ। କେମିତି ପାଇବୁ? ଏବେ ଧାନ କଟା ଟାଇମ, ବାରା ଗୋଡୁଛନ୍ତି ତ ସେଇ ଭୟରେ ତୋ ଗାଈ ତୋ ଘରକୁ ଆସୁନି, ତାକୁ ଷଣ୍ଢ ଜଗି ରହିଛି। ତୁ ଯା, ତୋ ଗାଈ ମିଳିଯିବ ତତେ।
ଯା। ଏ ନମ୍ବର 4, ନମ୍ବର 4। ଏ ଜଞ୍ଜାଳି ଦେଇ, ଜଞ୍ଜାଳି ଦେଇ।
ନାଇଁ ମା, ସେଇଥିରେ ଚଳେଇ ଦେ, ଆଉ ନାହିଁ, ଆଉ ଧୂଆଁ ନାହିଁ, ସେଇଥିରେ ଚଳେଇ ଦେ।
ମାଉସୀ, ମାଉସୀ, କୁଆଡେ ଆଇଲ?
ମୋ ଦୁଃଖ ଶୁଣିବାକୁ।
କଣ ଦୁଃଖ?
ମୋ ଗୁହାରି ଟିକେ ମା ଶୁଣିବ।
କଣ ହେଇଛି?
ମୋର 35 ବର୍ଷ ହେଲା ବାହା ହେଇନି, କିନ୍ତୁ ମୋର ପିଲା ଛୁଆ ସହ ହେଇନି।
ପିଲା ଛୁଆ ହେଇନି?
ଏଇ କନଫ୍ୟୁଜ ରହୁଛି।
କଳା ଚକାରେ ଭିଟ ନାହିଁ, କହୁଛି ହିଟକ ଚଢିବ।
ନା ନା, ତାର କନଫ୍ୟୁଜ ରହୁଛି, କଣ ବୁଝିପାରୁଛି।
କନଫ୍ୟୁଜ। ଆଚ୍ଛା, ଇଏ ମାଉସୀ, ମଉସା ଘରେ ଅଛନ୍ତି ନା?
ଆଉ ମଉସାକୁ ପିଣ୍ଡାରେ ବସେଇକି ଆଇଛି।
ହଁ।
ମଉସା ତାର ପିଣ୍ଡାରେ ବସିଛି, ମୁଁ କହିଛି ମାଆଙ୍କ କତିକି ଆଇଛି।
ଆଉ ମଉସା ଅଛନ୍ତି, ଛୁଆ ହେଲା ବୋଲି ଜାଣିବ କଣ?
ମା, ମା, ଭକ୍ତର ମନ ଇଚ୍ଛା ପୂର୍ଣ୍ଣ କର ମା। ତାର ପିଲା ଛୁଆ ହଉନି, 35 ବର୍ଷ ହେଲା ବାହା ହେଇଛି, ବୁଢାଟା ତାର ପିଣ୍ଡାରେ ବସିଛି। ମା, ତାର କେମିତି
ନାଇଁ ନାଇଁ, ମା ଏଇନା ହଲେଇବେ। ଏ ମାଉସୀ, ପାଉଣାଟା ଟିକେ ଦେଇଦିଅ।
ମା?
ବାପାର ଦେବି, ଧବଳେଶ୍ୱର ଦେଇଛି, ମହାବିନାୟକ ଦେଇଛି, ଏଠି ବି ଦେବି।
ହଁ ମାଉସୀ, ସବୁଆଡେ ଦେଇ ଦେଇ ଆସିଛନ୍ତି, ଏଠି ବି
ଏ ସେ ଦେଇଛି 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 ଦେଇଛି। ମା, ତୁ ଦବୁ ତ?
ହଁ, ନିଶ୍ଚୟ ଦେବି।
ହଉ, ଠିକ ଅଛି ମା, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା, ତାକୁ ଏ ବାଞ୍ଝ ଜୀବନରୁ ମୁକ୍ତ କର ମା। ମା, ଆସିଗଲା, ଆସିଗଲା, ଶକ୍ତି ଆସିଗଲା, ମାଙ୍କ ଶକ୍ତି। ମା କହୁଛି ତୁ ଗୋଟେ କାମ କରିବୁ, ପଖାଳ ଭାତ ସହିତ ପିତା ଶୁଖୁଆ 7 ବର୍ଷ ଖାଇବୁ, ତୋର ମନସ୍କାମନା ପୂର୍ଣ୍ଣ ହବ।
ଆଚ୍ଛା ବାବା, ବୁଢୀ କଣ ଏତେ ଦିନ ଲାଷ୍ଟିଂ କରିବ?
ହଁ? ଲାଷ୍ଟିଂ କରିବ ମାନେ ଯୋଉ ପର୍ଯ୍ୟନ୍ତ ତାର ବ୍ଲାଷ୍ଟିଂ ହେଇନି ସେଇ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିବ। ତୁ ଯା, ତୋ ମନସ୍କାମନା ପୂର୍ଣ୍ଣ ହବ।
ଯା, ମାଉସୀ।
ଦେ ଦେ ରେ ହେ, ସେଇଟା ତ ଅସଲ ପାଉଣା ଦଉନୁ, ହୁକୁମ ଦବାକୁ ଚଢିଲେ କଣ ଯିବୁ କି?
ଏ ହେ, ଦବ ଦବ, ସୁନା ଜିନିଷଟା ଟିକେ ଆଣି।
ଏ ମୁଦି ଫୁଦି ଆଣିଥିବ ଏ। ନା ନା, ମା ଗଞ୍ଜେଇ ଖାଆନ୍ତିନି, ମା ଝୁଣା ଖାଏ, ଧୂପ ଖାଏ।
ଦେଇଛି ଦେଇଛି ମାଉସୀ, ଦେଇଛି।
ଏ ମାଉସୀ, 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 ଏଇ ଶୁଣୁ ଶୁଣୁ।
ନାଇଁ ନାଇଁ, ସେ ଯାଉ ରଖ।
ନାଇଁ ଶୁଣୁ।
ଏ ମାଉସୀ।
ଏ ଅଭଦ୍ରଟା ଡାକୁଛି ଶୁଣୁନି।
ଏ ମାଉସୀ, ଏ ଆଠେଣା।
କେତେ?
ଏ ନେଇଯା, ବହୁତ ଦେଇଯା, ତମ ଗାଁରେ ସବ ଗଲେ ପକେଇବ। ଶଳା କହୁଛୁ କଞ୍ଜୁସ ଭାଉଜ।
ଶଳା ଆଠିଣି ଦେଇକି ଯାଉଛନ୍ତି। ଆଉ କିଏ ରହିଲେ ଡାକେ।
ଆଉ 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 ରଞ୍ଜୁ ବେହୁରା।
ଏ ରଞ୍ଜୁ ବେଉରା ମାଡ ନମ୍ବର। ମା, ମା କଣ ଭୁସିଲେଣି, ମା ଭୁସିଲେଣି। ରହ ମା ରହ, ଆଉ ଦି ତିନିଟା ଆସନ୍ତୁ, ରହ। କଣ ମା ମୁଣ୍ଡ କୁଣ୍ଡଉଛନ୍ତି?
ଓହୋ, ମୁଣ୍ଡରେ ଖାଲି ଉକୁଣି ଖାଇଯାଉଛନ୍ତି।
ଶଳା ତାରିଣୀ ମୁଣ୍ଡରେ ଉକୁଣି। ସେଇଠି ଯୋଗୁ ମୋର ଟଙ୍କା 500 ରୋଜଗାର ହେଇଥାନ୍ତା, ରହିଗଲା। ଟିକେ ସମୟ ପାରିଲୁନି କଣ କଲୁ ପଦ୍ମା?
ଟଙ୍କା? କଣ କଲି କଣ ନ କଲି କହୁନ?
କଣ?
ଭୋକରେ ମୋ ପେଟ କଣ ହେଇଯାଉଛି, କିଏ ଖାଲି ଟଙ୍କା ରୋଜଗାର କରିବେ।
ଭୋକ? ଆରେ ବୃନ୍ଦା, ଯା ଭାଉଜ ପାଇଁ ଖାଇବାକୁ ଆଣ।
ହଁ? ଭାଉଜ, କଣ ଖାଇବ ତମେ?
ହେଁ?
କଣ ଖାଇବ?
ତମେ ଯିବ ଆଣିବାକୁ? ନା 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 ନା,
ହଁ।
ଏଁ?
ଖାଇସାରି ତାପରେ ଯିବ। ନିଅ।
ଏ ଫୁଟୁଛି।
ଶୁଣ, ତମେ ଯେମିତି ଟିଫିନ ଆଣିବ ସିଏ କଣ ଆଣିପାରିବେ? ତାପରେ ତମେ ପରା ମୋ ମନ ପସନ୍ଦର ଟିଫିନ ଆଣ।
ହଁ,
ତମେ ଯାଅ, ମନ ପସନ୍ଦର ଟିଫିନ ନେଇ ଆସ, ତାପରେ ମୁଁ ଖାଇବି।
ଏ କଣ ଆଣିବି ଖାଇବାକୁ?
କଣ ଆଣିବ ମନ ନାହିଁ? କଣ ଆଣିବ କହିଲ? ଓ, ଏଗ ରୋଲ।
କଣ କଣ?
ଏଗ ରୋଲ।
ଏ ଓଡ଼ିଆ କହ।
ଅଣ୍ଡା ରୋଲ।
ହାତ ବାଇଶରେ ତାରିଣୀ କହିଛନ୍ତି ଅଣ୍ଡା ରୋଲ।
ତାରିଣୀ କହୁଛନ୍ତି ଅଣ୍ଡା ରୋଲ ଖାଇବ।
ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ଆରେ ଭାଇ, ତମେ ଯାଉନ ନେଇକି ଆସିବ ଭାଉଜ।
ଆରେ ଶଳା, ମୋର ଏଇ ଯୋଉ ଅବସ୍ଥା, ମୁଁ ଯଦି ଯିବି ମତେ କୁକୁର ତଡ଼ିବେ।
ଓହୋ, ମତେ ଗପୁଛ କଣ ବା?
ଆଉ
ଏ ଭୋକରେ ମୋ ପେଟ ଖାଲି କଣ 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 ହେଲାଣି। ଏ ଶୀଘ୍ର ଯାଉନ।
ଭୋକରେ ପେଟ କଣ କଣ?
କଣ କଣ ହେଲାଣି? ହଁ, ବିଜୁଳି ଛୁଆ ପଡ଼ିଲାଣି।
ମୁଁ ଯାଉଛି, ଚ ଚ ନେଇ ଆସିବି।
ଶୀଘ୍ର ଯାଅ।
ଭାଉଜ, ଇଆଡ଼େ ଟିକେ ଆଉଛ
ଏ ବୃନ୍ଦାବନ, ଗଲା
ଭାଉଜ, ଭାଉଜ।
ଓ।
ଏ ବୃନ୍ଦାବନ, ଏ ବେଗଟା ଦଉନୁ, ଅଣ୍ଡା ରୋଲ କୋଉଥିରେ ଆଣିବି?
ଶଳା, ଅଣ୍ଡା ରୋଲ ଆଣିବ, ଅଖା ନେଇଯାଉନ, ଖୁଲେଇ ଦବ, ନେଇ ଆସିବ। କହୁଛନ୍ତି କଣ ବେଗ ଦଉନା।
ଏ ଗାମୁଛାଟା ଖୋଲି ଦେଇଦଉନ ବାନ୍ଧି।
କହୁଛି ତା ବ୍ୟାନ ହେଇଯାଇଛି।
ହଁ, ସେଇ ଗାମୁଛା।
ନାଇଁ ନାଇଁ।
ନାଇଁ ନାଇଁ, ତାର ଗାମୁଛା ଦେଲେ ସେ ତଳଟା ଗଳି ପଡିବ, ମୁଁ ଆଡଜଷ୍ଟ କରି ନେଇ ଆସିବି।
ହଉ, ଯାଅ ଯାଅ, ଶୀଘ୍ର ଯାଅ, ଭୋକରେ ପେଟ କଣ କଣ ହେଲାଣି।
ହଁ, ମୁଁ ଯାଉଛି। ଏକ ଘଣ୍ଟା ଗଲି ଆଉ।
ଶୀଘ୍ର ଆସ। ଏ ବୃନ୍ଦାବନ,
ଓ।
ହଁ।
ମୁଁ ଆଗେ ମୁକୁଟ ପିନ୍ଧି ତ୍ରିଶୂଳ ଧରି ତାରିଣୀ ଅଭିନୟ କରିପାରିବିନି।
ହଁ। ହଁ। ହଁ ଶଳା, ହଁ ଶଳା, ତା ବାଇଶରେ ବୁଢା ଯାହା ଆମକୁ କଲବଲ କରୁଛି, ଆଉ କଣ କରିବା କହୁନା ଭାଉଜ?
ଇଏ ପାପ କାମ ମୁଁ ଜମା କରିପାରିବିନି। କଣ କରିବା ମାନେ? ଗୋଟେ କାମ କଲେ ହବ।
କଣ?
ଚାଲ, ଆମେ ଏଠୁ ପଳେଇ ଯିବା।
ସେ ପଳେଇ ଯିବା? ସେ ମତେ ଗାଁ ଯାକ ବାଡେଇଲେ ଟଙ୍କା ଗୋଟେ ବାହାରିବନି।
ଆଉ ହଁ?
ମୋର ତ ରୋଜଗାର ନାହିଁ, ଯିବା ଆମେ ଖାଇବା କଣ?
ଏ ବୃନ୍ଦାବନ, ସେ ବୁଢା କୋଉଠି ଟଙ୍କା ରଖିଛି ମୁଁ ବି ଜାଣିନି।
ହଁ। ଏ ଭାଉଜ, ଅନେଇଲ, ସେ ବୁଢା ବିୟର ବୋତଲ ଗୁଡା କଣ ଆଣୁଛି?
କଣ କଣ? ହଁ, ବିୟର ବୋତଲ।
ହଁ।
କଣ ପାଇଁ ଆଣୁଛି?
ହଁ।
ସିଏ ତାର ତ ବ୍ୟାଗ ନାହିଁ, ଆକାଉଣ୍ଟ ନାହିଁ, କିଛି ନାହିଁ। ସେ ବୋଧେ ବୋତଲ ଆଣୁଛି, ପଇସା ବୋଧେ ସେଇଥିରେ ଗଳଉଛି।
ହଁ, ଭାଉଜ, ତମେ ଗୋଟେ କାମ କରିବ।
କଣ କରିବ?
ମୁଁ ଯେତେବେଳେ ଆଣିକିରି ବିୟର ବୋତଲ ଦେବି, ଦେଖିବ ବୁଢା କଣ କରୁଛି।
ଠିକ ଅଛି, ତମେ ଯେତେବେଳେ ବିୟର ବୋତଲ ଆଣିକି ବୁଢାକୁ ଦବ, ମତେ ଖାଲି ଟିକେ କହିଦବ। ମୁଁ ତାକୁ ଲକ୍ଷ୍ୟ କରିବି ସେ କୋଉଠି ରଖୁଛି।
ଆଚ୍ଛା, ହଉ, ଆମେ ଏଇଠୁ ପଳେଇବା, ଦୂରକୁ ପଳେଇବା, ସୁରାଟ ଫୁରାଟ ପଳେଇବା।
ପଳେଇ ଯିବା?
ହଁ।
ହଉ, ଯିବା ଆଉ।
ହଁ, ଏ ଭସା ମେଘଟେ ଇକ ଚିପି ଦିଅ।
ହଁ, ଚିପିଲି।
ହଁ, ଭସା ମେଘଟେ ଆକାଶେ ହେରି ଫେରି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି।